ସୂର୍ଯ୍ୟକିରଣ ଆବରଣରେ ଏକ ସୁନ୍ଦର ଅପରାହ୍ନ ଚାଲିଥାଏ ଖରାଛାଇର ଖେଳ। ମଝିରେ ମଝିରେ ମେଘଖଣ୍ଡ ଆସି ଝାଉଁଳି ପଡ଼ୁଥିବା ଖରାର ଦୃଶ୍ୟ ମନକୁ ଆନମନା କରୁଥାଏ। ଆଉ ଆମ ଗାଡ଼ି ଚାଲିଥାଏ ଓଡ଼ିଆ ଅସ୍ମିତାର ପ୍ରତୀକ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ ଅଭିମୁଖେ। ପୁରୀ ଏନ୍ଏଚ୍ର ପଟ୍ଟନାୟକିଆ ଛକରୁ ମାତ୍ର 4 କିଲୋମିଟରର ରାସ୍ତା ପରେ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମସ୍ଥଳୀ ସୁଆଣ୍ଡ ଗାଁ। କିନ୍ତୁ ସେହି କେତେ କିଲୋମିଟର ରାସ୍ତାର ଦୃଶ୍ୟ ଅତ୍ୟନ୍ତ ମନୋହର। ଉପରେ ଭସା ବାଦଲ, ତଳେ ଧାନ କ୍ଷେତ ଓ ଧାଡ଼ିକି ଧାଡ଼ି ଗଛଲତା। ଏମିତି ସୁନ୍ଦର ପରିବେଶକୁ ଉପଭୋଗ କରୁ କରୁ ଆମେ ଆସି ପହଞ୍ଚି ଯାଇଥିଲୁ ସୁଆଣ୍ଡ ଗାଁରେ, ଯେଉଁଠି ରହିଛି ଓଡ଼ିଆ ଜାତିର ପୁଣ୍ୟାତ୍ମା ଗୋପବନ୍ଧୁ ଦାସଙ୍କ ଐତିହ୍ୟ ଜନ୍ମପୀଠ ସହ ତାଙ୍କର ଷଠି ଘର, ପ୍ରତିମୂର୍ତ୍ତି, ପୈତୃକ ବାସଗୃହ ଓ ସ୍ମୃତି ସଂଗ୍ରହାଳୟ ସହ ଏକ ସୁନ୍ଦର ପାର୍କ। ଏହି ଷଠି ଘରେ ଗୋପବନ୍ଧୁ ଦାସଙ୍କର ଭୋଜନ କକ୍ଷ, ଶୟନ କକ୍ଷ, ହାଣ୍ଡିଶାଳ, ରୋଷଶାଳ ସହ ରହିଛି ଢିଙ୍କିଶାଳ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଅତି ସୁନ୍ଦର ଭାବେ ପ୍ରତିଟି ଘରକୁ ଝୋଟି ଚିତା ଦେଇ ସଜ୍ଜିତ କରାଯାଇଥିବା ବେଳେ ପ୍ରତିଟି କାନ୍ଥରେ ମଝିରେ ମଝିରେ ଲଣ୍ଠନ ଖଞ୍ଜାଯାଇଛି, ଯାହା ପ୍ରକୃତରେ ପୁରୁଣାକାଳିଆ ଗାଁ ଘରର ଅନୁଭୂତି ପ୍ରଦାନ କରୁଛି। ଷଠି ଘର ବୁଲିବା ପରେ ରହିଛି ଏଠାକାର ମୁଖ୍ୟ ଆକର୍ଷଣ ଗୋପବନ୍ଧୁ ସଂଗ୍ରହାଳୟ। ଏଠାରେ ଗୋପବନ୍ଧୁଙ୍କ ବାଲ୍ୟାବସ୍ଥା ଓ ଛାତ୍ର ଜୀବନରୁ ଆରମ୍ଭ କରି କଲିକତାରେ ଓକିଲାତି ପଢ଼ିବା ସମୟ, ମରୁଡ଼ି ମୁକାବିଲା, ସତ୍ୟବାଦୀ ବନବିଦ୍ୟାଳୟ ଓ ସମାଜ ସମ୍ବାଦପତ୍ର ପ୍ରତିଷ୍ଠା ସମୟ ସହ ତାଙ୍କ ଜୀବନ ସହ ଜଡ଼ିତ ଅତି ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଚିତ୍ର ଓ ମଡେଲ ମାଧ୍ୟମରେ ପରିପ୍ରକାଶ କରାଯାଇଛି। କେବଳ ସେତିକି ନୁହେଁ, ଏଠାରେ ଗୋପବନ୍ଧୁଙ୍କ ବନ୍ଦୀ ଜୀବନର ଏକ ସୁନ୍ଦର ପ୍ରତିକୃତି କରାଯାଇଥିବା ଦେଖିବାକୁ ମିଳିବ।
ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ।
ଏହା ସହ ମରୁଡ଼ି ପ୍ରପୀଡ଼ିତ ଲୋକଙ୍କୁ ଉତ୍କଳମଣି ଗୋପବନ୍ଧୁ କିପରି ଏବଂ କି କି ସାମଗ୍ରୀ ଦେଇ ସାହାଯ୍ୟ କରୁଥିଲେ, ତାହାକୁ ଏକ ଡଙ୍ଗାରେ ସଜ୍ଜିତ କରି ସଂଗ୍ରହାଳୟ ମଝିରେ ରଖାଯାଇଛି। କହିବାକୁ ଗଲେ ସଂଗ୍ରହାଳୟ ବୁଲିବା ବେଳେ ଆମେ ପଣ୍ଡିତ ଗୋପବନ୍ଧୁଙ୍କ ଆତ୍ମଜୀବନୀ ସମ୍ପର୍କରେ ବହୁ କିଛି ତଥ୍ୟ ପାଇଲୁ ଏବଂ ଆହୁରି କିଛି ତଥ୍ୟ ଅଧିକ ଜାଣିବା ପାଇଁ ଆମେ ତାଙ୍କର ପଣନାତିଙ୍କ ସହ ମଧ୍ୟ କଥା ହେଲୁ।
ଦେଶବାସୀ ବନ୍ଧୁ ଆତ୍ମୀୟ ସୋଦର, କାରାଦଣ୍ଡେ ମୋର ହେଲ କି କାତର। ଥିଲା ଏହା ଆଗୁ ଜଣାଶୁଣା କଥା, ସେଥିପାଇଁ କିମ୍ପା ମନେ କର ବ୍ୟଥା। କାତରତା ସିନା କାପୁରୁଷ ପଣ, ବୀର ମରେ ଅବା ମାରେ କରି ରଣ। ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ ସେ କେବେ ପରାଣ ଆତଙ୍କେ। ଜାଣିଛ ଲାଗିଛି ଏ ମହାସମର, ନାହିଁ ଏଥି ତୋପ ହାତ ହତିଆର। ଆଧ୍ୟାତ୍ମିକ ବଳେ ଲାଗିଛି ଲଢ଼ାଇ, ଭାଙ୍ଗିବାକୁ ପଶୁ ବଳର ବଢ଼ାଇ। ସବୁ ଜାଣି ମୁହିଁ ପଶିଛି ସଂଗ୍ରାମେ, ନାହିଁ ମୋର ଭୟ ମାନ ଅପମାନେ। ଏଠି ବହୁତ କିଛି ଶିକ୍ଷଣୀୟ ଜିନିଷ ଅଛି, ଯାହାକି ଆମର ଆଗାମୀ ପିଢ଼ି ପାଇଁକି ବହୁତ ଉପଯୋଗୀ ହେବ। ଯେହେତୁ ଗୋପବନ୍ଧୁଙ୍କ ନୀତି ଆଦର୍ଶ ସେସବୁ ତ ଆପଣଙ୍କର ଲେଖା ହେଇକି ସେଠି ରହିଛି।
ଅଳ୍ପ ଅଳ୍ପ ଲେଖା ହେଇଛି, ସମ୍ପୂର୍ଣ୍ଣ ଲେଖା ହେଇନି, କିନ୍ତୁ ମୁଖ୍ୟ ମୁଖ୍ୟଟା ଲେଖା ହେଇଛି। ଆମେମାନେ ତ ଚାଲିଯିବୁ। ମୁଁ ତ କହୁଛି ମୋର ବୟସ ହେଇସାରିଛି, କେଉଁଦିନ ବି ଚାଲିଯାଇପାରେ, କିନ୍ତୁ ମୁଁ ଚାହୁଁଛି ପ୍ରତ୍ୟେକ ଓଡ଼ିଆ ଗୋପବନ୍ଧୁଙ୍କ ବିଷୟରେ ନିହାତି ଜାଣିବା ଦରକାର। କାହିଁକି ନା ଓଡ଼ିଆ ଜାତିର ଗର୍ବ ଗୌରବ ଦୁଇଟି କଥା। ସେ ଦୁଇଟି କଥା ହେଲା, ପ୍ରଥମେ ହେଲେ ମହାପ୍ରଭୁ ଜଗନ୍ନାଥ ଆମ ପାଇଁ ଗୌରବ, ଗୋପବନ୍ଧୁ ମଣିଷ ଭିତରେ ଆମ ପାଇଁ ଗୌରବ।
ସୁଆଣ୍ଡ ଗାଁରେ ଯେ କେବଳ ଗୋପବନ୍ଧୁଙ୍କ ସ୍ମୃତିକୁ ସାଇତି ରଖାଯାଇଛି ତାହା ନୁହେଁ, ଏଠାରେ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ରହିଛି ଏକ ସୁନ୍ଦର ପୁଷ୍କରିଣୀ ସହ ପାର୍କ। ଏଠାକାର ଶାନ୍ତ ବାତାବରଣ ଆମକୁ ଆତ୍ମତୃପ୍ତି ଦେଇଥିଲା। ସୁଆଣ୍ଡ କେବଳ ଏକ ଗାଁ ନୁହେଁ, ଏହା ପ୍ରତ୍ୟେକ ଓଡ଼ିଆଙ୍କ ସ୍ୱାଭିମାନ ଓ ଅସ୍ମିତାର ଠିକଣା।
Life and Time Odisha, showcasing the best of Odisha.